ସେ ଯାହା ବି ହଉ, ମୁଁ ଆପଣଙ୍କୁ ଜଣେଇଦେଲି, ଆମର ଏଠି ସେମିତି କିଛି ନିୟମ ନାହିଁ, ତେଣୁ ଆମେ ତାଙ୍କର ସେ ଅନୁରୋଧ ରଖିପାରିବୁନି।
ଠିକ୍ ଅଛି ସିଷ୍ଟର, ଆପଣ ଆପଣଙ୍କ ଡ୍ୟୁଟି କରୁଛନ୍ତି, ସୋ କିଛି ବି ଅସୁବିଧା ନାହିଁ।
ଆରେ, ଆପଣ ଅଯଥାରେ କାହିଁ ଠିଆ ହେଇଛନ୍ତି? ମୁଁ ତ କହିଲି ନା, ଆପଣ ଏବେ ଘରକୁ ଯାଇପାରିବେ।
Okay doctor, thank you, thank you so much.
ଦାସବାବୁ, ଆପଣ ତ ସବୁ ଶୁଣିଲେ, ଏବେ ଏମାନେ ଯାହା ଜାଣିବାକୁ ଚାହୁଁଛନ୍ତି ଆପଣ ହେଲ୍ପ କରନ୍ତୁ।
ସାର୍ ଦେଖନ୍ତୁ, ଏଇଟା ହେଉଛି ସେ ଗଙ୍ଗା ଜଳ ଆଉ ତିଳ।
ମ୍ୟାଡ଼ାମ୍, ଟେଷ୍ଟ ତ ପରେ ହେବ। ୟାକୁ ଦେଖି ଲାଗୁଛି ଇଏ କେବେ ପାଣି ନୁହଁ। ତିଳ କ'ଣ ଏମିତି? ନା, ଇଏ ତିଳ ନୁହଁ। ଟିକେ ଅପେକ୍ଷା କରନ୍ତୁ, ମୁଁ ଚେକ୍ କରିକି ଆସୁଛି।
ସାର୍, ତାମାନେ ଆମ ଡାଉଟ୍ ସତ ହେଲା, ଇଏ ଗଙ୍ଗା ଜଳ ନୁହଁ କି ତିଳ ନୁହଁ। କିନ୍ତୁ ଗୋଟେ କଥା ଭାବିକି ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ସେ ଏଥିରେ ନିଆଁ କେମିତି ଲଗେଇ ପାରିଲେ?
ମୁଁ କହୁଛି ନିଆଁ କେମିତି ଜଳିଲା। ଆପଣ ଯାହାକୁ ପାଣି ବୋଲି ଭାବୁଛନ୍ତି, ଇଏ ପାଣି ନୁହଁ, ଇଏ ହେଉଛି ଗ୍ଲିସେରିନ୍। ଆପଣ ତିଳ ବୋଲି ଯାହାକୁ କହୁଛନ୍ତି, ସେ ପୋଟାସିୟମ୍ ପରମାଙ୍ଗାନେଟ୍। ରୁହନ୍ତୁ, ମୁଁ ଦେଖାଉଛି।
ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ଇଏ ମ୍ୟାଜିକ୍ ନୁହେଁ, ସାଇନ୍ସ, ଜଷ୍ଟ କେମିକାଲ ରିଆକ୍ସନ୍। ଏ ଦୁଇଟା ଜିନିଷ କଣ୍ଟାକ୍ଟରେ ଆସିବା ଫଳରେ ହିଟ୍ ସୃଷ୍ଟି ହେଲା ଆଉ ନିଆଁ ଜଳିଲା।
ତାମାନେ ସେ ସାଧୁ ବାବା ଆମକୁ ବୋକା ବନେଇବାକୁ ଚେଷ୍ଟା କରୁଥିଲେ। ଜେଜେମାଙ୍କ ସିଢ଼ିରୁ ପଡ଼ିଯିବା ପଛରେ ବି ତାଙ୍କର ଆଉ ହାତ ନାହିଁ ତ? ମୋତେ ତ ଏବେ ପୁରାପୁରି ଡାଉଟ୍ ହେଲାଣି।
ଭାଉଜ, ୟାଙ୍କ ଉପରେ ଆଖି ରଖିବାକୁ ପଡ଼ିବ, ତାଙ୍କୁ ଫଲୋ କରିବାକୁ ପଡ଼ିବ, ତାପରେ ଜଣାପଡ଼ିବ ତାଙ୍କର ଆକ୍ଚୁଆଲି ମୋଟିଭ୍ କ'ଣ।